Everyone, good morning to all. ମୁଇଁ ରାଜଶ୍ରୀ ସ୍ୱାଗତ କରୁଛେ ରାଜଶ୍ରୀ ସମ୍ବଲପୁରୀ ବ୍ଲଗ୍‌କେ। ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ଦେଖିପାରୁଥିବେ, ମୁଁ ଏଇଟା ବିସ୍କୁଟ ନେଇଯାଇଛେ, ବ୍ଲାକ୍ ଡାଇମଣ୍ଡର ଯେନ୍ କ୍ରିମ୍ ବିସ୍କୁଟ ଅଛି, ସେଟା ମୁଇଁ ନେଇଯାଇଛେ। 12ଟା ଏନ୍ ପ୍ୟାକେଟ୍ ଥିସି, ସମଥିଙ୍ଗ 10ଟା ଆଡ଼େ ନେଇଯାଇଛେ। ଦେଖୁନ୍, ସବୁ କ୍ରିମ୍‌କେ ଏଇଟା କାଢ଼ି ଦେଇଛେ, ଗୋଟେ ବାଉଲରେ ରଖିଦେଇଛେ। ଆଉ ଦେଖୁନ୍, ବିସ୍କୁଟର ଯେନ୍ ଯାହା ସବୁ କ୍ରିମ୍ ଥିଲା, ମୁଇଁ ଏଇଟା କାଢ଼ି ଦେଇଛେ। ଏଇଟା ଆମେ କାଣା କର୍ମା କି ଗ୍ରାଇଣ୍ଡିଙ୍ଗ କରିଦେମା। ତ ଏଇଟା ଦେଖିପାରୁଥିବେ, କେତେ ବଢ଼ିଆ ହିସାବରେ ସବୁ କ୍ରିମ୍ ମାନେ ସବୁ କାଢ଼ି ଦେଇଛେ ସେଥିରୁ। ତାପରେ ଆମେ ଏଇଟା ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଦେଇଦେମା ବିସ୍କୁଟକେ। ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ସାରିଲା ପରେ ଏଟା ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ଭଲ ହିସାବରେ ଏନ୍ତା ଗ୍ରାଇଣ୍ଡିଙ୍ଗ କରିଦେବେ ଜାର୍ରେ ଦେଇକିରି। ତାପରେ ଆମର ଯେନ୍ ଥିଲା କ୍ରିମ୍ ଯେନ୍ କାଢ଼ିଥିଲା, ସେଥିରେ ଆମେ କିଛି କ୍ଷୀର ଆଡ଼୍ କରିକିରି ଭଲ ଭାବେ ଟିକେ ମିକ୍ସିଂ କରିଦେବେ। ତାପରେ ଫ୍ରିଜରରେ 1 ଆୱାର ଲାଗି ଛାଡ଼ିଦେବେ। ଆମର ଦେଖୁନ୍, ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲା ବିସ୍କୁଟଟା କେତେ ବଢ଼ିଆ ହିସାବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି ସେଟା। ସେଥିରେ ଆମର ଯେନ୍ ଆଡ଼୍ କର୍ମା ଚିନି, ଆପଣ କ୍ୱାଣ୍ଟିଟି ଅନୁଯାୟୀ ନେବେ ଚିନି, କାଏଁଯେ କି ବେଶୀ ହେଇଗଲେ ଭଲ୍ ନାଇଁ ଲାଗେ, କାରଣ କାହାର କାହାର ଘରେ ସୁଗର ପେସେଣ୍ଟ ବି ଥିସନ୍, ସେଥିର୍ଲାଗି ଆମେ କମ୍ ଚିନି ଦେବାର କଥା। ଆଉ ଅଲରେଡ଼ି ଆମର କ୍ରିମ୍ ବିସ୍କୁଟ୍ ମାନଙ୍କୁ ତ ଚିନି ଲାଗିଥିସି, ସେଥିର୍ଲାଗି କମ୍ ନେସୁଁ। ତାପରେ ଦେଖୁନ୍, ଏଇଟା ଆମର ବାଉଲରେ ଗୋଟେ ପାଣି ଟିକେ ଗରମ କରୁଛେଁ, କାଏଁଯେ କି କ୍ଷୀର ନାଇଁ ଥାଏ ଆମର ପାଖେ, ତ ସେଥିର୍ଲାଗି ଅମୁଲ ବି ନେଇଯାଇଛେ। ଟିକେ ବେଶୀ ଫୁଟାବାର ଦରକାର ନାଇଁନ, ଜଷ୍ଟ ଟିକେ ଉଷୁମ କରିବେ, ଉଷୁମ କରିକି ଦେବାର ଅଛି। ତାପରେ ଏଇଟା ଉଷୁମ ହଉଥାଉ, ତାପରେ ଆମର ଦେଖମା ଏଇଟା ପ୍ରେସର ମୁଇଁ ଗରମ କରିଦେଇଛେଁ। ଦେଖୁନ୍, ଗରମ କରିକି ସେଥିରେ ବାଲି ଆଡ଼୍ କରିଦଉଛେଁ। ଆପଣ ୱେଷ୍ଟ ସଲ୍ଟ ବି ନେଇପାରିବେ। ତାପରେ ଏଥିରେ ଦେଖୁନ୍, ମୁଇଁ ମିକ୍ସିଂ କରିଦେମି ଯେନ୍ ଥିଲା କରିଥିବା ବିସ୍କୁଟଟା ମୁଇଁ ଦେଇଦେଲି ଦେଖୁନ୍। ତାପରେ ଏଥିରେ ଚିନି ଆଡ଼୍ କରିଦଉଛେ। ତାପରେ ଭଲ ଭାବେ ଟିକେ ମିକ୍ସିଂ କରିଦେବେ ଏନ୍ତା। ତାପରେ ଆମର ଫ୍ଲେଭର୍ ଲାଗି କିଛି ଇଲାଚି ଦେଇଦେମା, ଭ୍ୟାନିଲା ଏସେନ୍ସ ବି ଥିବା ବେଲେ ନେଇପାରବେ। ତାପରେ ଏଥି କ୍ଷୀର ଆଡ଼୍ କରିଦଉଛେଁ ଦେଖୁନ୍। ତାପରେ ସୋଡ଼ା ଟିକେ ଦେଇଦେମା। ବେକିଂ ପାଉଡ଼ର ଥିଲେ ବି ନେବେ, କାଏଁଯେ କି ମୋର ଏକ୍ସପାୟରି ଡେଟ୍ ପଲେଇଥିଲା ନା, ସେଥିର୍ଲାଗି ମୁଇଁ ନାଇଁ ଦେଇ। ତାପରେ ଏଇଟା ଦେଖୁନ୍, ଭଲ ଭାବେ ଟିକେ ମିକ୍ସିଂ କରିଦେମା। ଏନ୍ତା ହିସାବରେ ଦେଖୁନ୍, କେତେ ବଢ଼ିଆ ସେ ଆମର ବ୍ୟାଟରଟା ରେଡ଼ି ହେଇଗଲା। ବେଶୀ ପତଲା ନାଇଁ କରିବେ କି ବେଶୀ ମୋଟା ନାଇଁ କରିବେ, ଏନ୍ତା ଭଲ ଭାବେ ଟିକେ କାଏଁଯେ କି କେକ୍ଟା ଫେର୍ ଫୁଲିକି ରହେସି, ସେଥିର୍ଲାଗି କିଛି ତେଲ୍ ଆଡ଼୍ କରିଦେମା। ତାପରେ ଭଲ ଭାବେ ମିକ୍ସିଂ କରିଦେମା। ତାପରେ ଦେଖୁନ୍, ଏଇଟା କିଛି ଡ୍ରାଏ ଫ୍ରୁଟ୍ସ ଥିଲା, ସେଥିର୍ଲାଗି ମୁଇଁ ଦେଇଦେଇଛେଁ କାଜୁ ଆଉ ଆମର ପିସ୍ତା ବାଦାମ। ଭଲ ଭାବେ ଟିକେ ମିକ୍ସିଂ କରିଦଉଛେଁ ଏଇଟା ଦେଖୁନ୍। ଆମର ଯେନ୍ ବଟର୍ ପେପର୍ ଥିସି କି ଆମର ସାଧା, ଯାର୍ ପାଖେ ବଟର୍ ପେପର୍ ନାଇଁନ, ଏନ୍ତା ଜରି ବି ନେଇପାରବେ। ସେ କଟିଂର ମୁଇଁ କାଟି ଦେଇଛେଁ ଦେଖୁନ୍। ଆଉ ଯେନ୍ ବାଉଲରେ କରବାର୍ ଥିଲା, ମୋର୍ ପାଖେ କେକ୍ ଟିନ୍ ବି ଅଛି, କିନ୍ତୁ ପ୍ରେସରରେ ମୋର୍ ନାଇଁ ଗଲେ, ସେଥିର୍ଲାଗି ମୁଇଁ ଏନ୍ତା ସାଧା ବାଉଲଟେ ନେଇଛେ। ଦେଖୁନ୍, ଆଉ କିଛି ସଜେଇ ଦେଇଛେ ମୁଇଁ ଦେଖୁନ୍, ଡେକୋରେଟ୍ ଲାଗି ଦେଇ ଦେଇଛେ ଉପରେ, କେତେ ବଢ଼ିଆ ଲାଗୁଛେ ଦେଖୁନ୍। ବାଲିଟା ଦେଖୁନ୍, ପୁରା ବହୁତ ଚଟ୍ କରୁଛେ। ତାପରେ ଏଇଟା ଆମେ ଦେଇଦେଲା, 20 ମିନିଟ୍ ଲାଗି ଛାଡ଼ିଦେବେ। ତାପରେ ଆମର ଦେଖୁନ୍, ଯେନ୍ଟା ଆମର କ୍ରିମ୍ ଯେନ୍ ରେଡ଼ି କରିଥିଲା, ସେ ଉପରେ ଆମର କେକ୍ଟା ଦେଖୁନ୍ ହେଇଗଲାନ। ଭିଡ଼ିଓଟା କରି ନାଇଁ ପାରିଲି କାଢ଼ଲା ବେଲେ, କାଏଁଯେ କି ବାବୁ ବହୁତ କାନ୍ଦୁଥିଲା। କେକ୍ ହେଇଗଲା ରେଡ଼ି। Thanks for watching. ଜୁହାର, ଜୟ ମା ସମଲେଇ। ଆଜିର ଭିଡ଼ିଓଟା ଲାଇକ୍ କରିବେ।